ଶବ ରଖି ରାସ୍ତା ରୋକ କଲେ ପଡ଼ାବାସୀ। ବାଇକ୍ ଧକ୍କାରେ ପ୍ରାଣ ହରାଇଥିବା ବଲାଙ୍ଗୀର ତୁଳସୀନଗର ନିବାସୀ ହାଡୁ ଖମାରୀଙ୍କ ମୃତଦେହ ରଖି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଅଞ୍ଚଳବାସୀ। ସମ୍ପୃକ୍ତ ବାଇକ୍ ଚାଳକଙ୍କୁ ଗିରଫ କରାଯିବା ସହ ତାଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବାକୁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଏଥିସହିତ ମୃତ ହାଡୁ ଖମାରୀଙ୍କ ପରିବାରକୁ ଆର୍ଥିକ ସହାୟତା ମଧ୍ୟ ଦାବି କରାଯାଇଛି। ସୂଚନାଯୋଗ୍ୟ ଯେ ଗତକାଲି ଅପରାହ୍ନ 4ଟା ସମୟରେ ହାଡୁ ଖମାରୀ କାମରୁ ଫେରୁଥିବା ବେଳେ ରୁଗୁଡ଼ିପଡ଼ା ତୁଳସୀନଗର ରାସ୍ତାରେ ତାଙ୍କୁ ପଛପଟୁ ଏକ ବାଇକ୍ ବଡ଼ ଜୋରରେ ଧକ୍କା ଦେଇଥିଲା। ଫଳରେ ହାଡୁଙ୍କ ମୁଣ୍ଡ ଓ ଗୋଡ଼ରେ ପ୍ରଚଣ୍ଡ ଆଘାତ ଲାଗିଥିଲା। ତାଙ୍କୁ ତୁରନ୍ତ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ରେଫର କରାଯାଇଥିଲା। ଗତ ରାତିରେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ପୋଷ୍ଟମର୍ଟମ ପରେ ଶବ ରଖି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ରଞ୍ଜିତ କୁମାର ବେହେରା ମନ୍ନା, ମୋର ଘର ହେଉଛି ତୁଳସୀନଗର, ବଲାଙ୍ଗୀର। ଗତକାଲି 4 ବଜେ ଆମର ପଡ଼ୋଶୀ ସେ ତାଙ୍କର କାମ ସାରିକି ଫେରୁଥିଲେ ଘରକେ। ସେ ଟାଇମ୍ କାଁ ହେଲେ ସାଇକେଲରେ ଫେରୁଥିଲେ। ସେ ଟାଇମ୍ରେ ପଛଆଡ଼େ ଗୋଟେ 100 ଓଭର ସ୍ପିଡ୍ ହେଇଥିବା ବାଇକ୍ଟେ, KTM ବାଇକ୍ରେ ଜଣେ ଆସିକି ତାଙ୍କୁ ପିଟି ଦେଲା ପଛଆଡ଼ୁ। ତ ସେ ଜାଗାରେ ତାଙ୍କର ବ୍ୟାକ୍ ସାଇଡ୍ ମୁଡ୍ ଫାଟିଗଲା ଆଉ ଗୋଡ଼ ଭାଙ୍ଗିଗଲା। ସେ ଟାଇମ୍ରେ ଆମେ ଯେତେବେଳେ ଖବର ପାଇଲୁ, ତାଙ୍କୁ ନେଇକରି ଗଲୁ ବଲାଙ୍ଗୀର ମେଡ଼ିକାଲକେ। ବଲାଙ୍ଗୀର ମେଡ଼ିକାଲ ବାଲେ ତାଙ୍କୁ ସାଙ୍ଗେ ସାଙ୍ଗେ ବୁର୍ଲା ରେଫର କରିଦେଲେ। ଆମେ ଆମ୍ବୁଲାନ୍ସ ଡାକିକିରି ବୁର୍ଲା ତାଙ୍କୁ ପଠାଲୁ। ବୁର୍ଲା ପଠାଲା ପରେ ସେନେ ଘଣ୍ଟେ ଟ୍ରିଟମେଣ୍ଟ ନେଇକି ତାଙ୍କର ଜୀବନ ପଳେଇଗଲା। ବର୍ତ୍ତମାନ ଆମେ କଲେକ୍ଟର ଅଫିସ ସାମ୍ନାରେ ଅଛୁ ଆଉ ରାସ୍ତା ରୋକ କରିଛୁ ଯେ ତାଙ୍କର ପରିବାର କେନେ ଚଲବେ, ଯେ ଆମର ଆଡମିନିଷ୍ଟ୍ରେସନ ସେ ଦାୟିତ୍ୱ ନଉନ୍ ଆଉ ତାଙ୍କ ଯେନ୍ କମ୍ପନସେସନ୍ ପାଇବାର କଥା, ଆମର ରୋଡ ଆକ୍ସିଡେଣ୍ଟର ଯେନ୍ ଇନ୍ସୁରାନ୍ସ ଅଛେ, ସେ ଜିନିଷଟା ଇମିଡ଼ିଏଟ୍ ତାଙ୍କୁ ମିଲୁ। ଆମର ରେଡକ୍ରସ ଫଣ୍ଡରୁ ବି ଯେନ୍ କିଛି ଦେସନ୍, ଯେହେତୁ ଗରିବ ପରିବାର, ସେ ଜିନିଷଟା ତାଙ୍କୁ ମିଲୁ। ବାକି ତାଙ୍କର ପରିବାର କେନେ ଚଲବେ, ସେ ଜିନିଷଟା ଆଡମିନିଷ୍ଟ୍ରେସନ ଚିନ୍ତା କରୁ।
ଧୀରା ମାକୁ ଆଜ୍ଞା କାମ କରି ଯାଇଥିଲେ, କାମ କରି କରି ଫିରଲା ବେଲେ ଗାଡ଼ି ଆକ୍ସିଡେଣ୍ଟ କରିଦେଲା। ଘରକେ ହେଟା 4 ବଜେ କେ ବୁଲି ଯାଏ ସନ୍ଧ୍ୟା କେ।
ସେ ଖରାପ ହେଇଗଲେ, ଏବେ କାଣା ଦାବି?
ଆଜ୍ଞା।
ଏବେ କାଣା ଚାହୁଁଛ?
ପଇସା ଦଉ ମୋର କ୍ଷତି, ହଁ, କ୍ଷତିପୂରଣ ଦଉ, 20 ଲକ୍ଷ ଦଉ।
ଆପଣଙ୍କ ଛୁଆ ପିଲା କେତେଟା, କେନ୍ତା କି ଚଲାବେ?
ଆଜ୍ଞା।
ଛୁଆ ପିଲା କେନ୍ତାଟା କେତେ?
ଛୁଆ ଯୋଡ଼େ।
କେନ୍ତା କି ଚଲାବେ ଘର?
ହଁ, ମୁଇଁ କେନ୍ତା କରି ଚଲାମି ସେଟା ତୁମେ ବିଚାର କରୁନ ଆଜ୍ଞା। ମୁଇଁ ତ ଜାନବାର୍ ମୁଇଁ କେନ୍ତା କରି ଚଲମି।
କିଛି କଥା ଜାନି।
କିଛି ଜାନିନି, କେନ୍ତା କରି ଚଲବା।
ମୋର୍ ନାଁ ଗଙ୍ଗାଧର ଚାନ୍ଦ, ମୁଇଁ 18 ନମ୍ବର ୱାର୍ଡର କାଉନସିଲର। କାଲିକା 4 ବଜେରେ ଗୋଟେ ବାଇକରଟେ ଯାଇକିରି ଆମର ଏଇ ଗୋଟେ ହାଡୁ ମହାକୁର ଯିଏ, ସେ ଯାଉଥିଲେ, ତାଙ୍କର କାମ ସାରିକି ଫିରିଲା ବେଲକେ ଗୋଟେ ବାଇକରେ ଆସିକି ପଛ ଆଡ଼ୁ ପିଟି ଦେଲା ଯେ ତାଙ୍କର ଗୋଡ଼ ମୁଡ଼କେ ପୁରା ଡ୍ୟାମେଜ ହେଇଗଲା। ତାକେ ଆମେ ହସ୍ପିଟାଲକେ ନିଆ ନେଇ କଲେ ପିଲାମାନେ ଗଲାବେଳେ ସେମାନେ କହିଲେ ସିରିୟସ୍ ଅଛେ, ବୁର୍ଲାକେ ନିଅ ବୋଲି। ବୁର୍ଲାରେ ରାତି ଆମେ ଖବର ପାଇଲୁ ସେ ଖରାପ ହେଇଗଲା। ତାକେ ପୋଷ୍ଟମର୍ଟମ କରିକି ଇହାଦେ ସେଥିଲାଗି ଭାରତୀ ଚୌକରୁ ସାର୍କିଟ ହାଉସ୍ ତକ ସବୁବେଲେ ଆପଣମାନେ ବି ଦେଖୁଥିବେ, ସବୁବେଲେ ସ୍ପିଡରେ ଯାଇକିରି ପିଲାମାନେ ଯେନୁ ଆସିକିରି ତାଙ୍କର ବାଇକର ମାନଙ୍କୁ ଆରେଷ୍ଟ ଲାଗି କରିବେ, ଲାଇସେନ୍ସ ରଦ୍ଦ କରିବେ ତାଙ୍କର ଆମେ ପ୍ରଶାସନକେ ଜଣାଉଛୁ। ଗରିବ ଲୋକଟେ ସେ ଆଜ୍ଞା, କିଛି ତାକେ ସରକାର ଆଡୁ ପ୍ରଶାସନ ଆଡୁ ସାହାଯ୍ୟ ଭଲ ହେତା।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।